ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜକ ଥିଲା ପାକିସ୍ତାନ। କିନ୍ତୁ ଯେତେବେଳେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳାଗଲା, ସେତେବେଳେ ପୁରସ୍କାର ପ୍ରଦାନ ଉତ୍ସବ ହୋଇଥିଲା। ହେଲେ ଉତ୍ସବରେ ପାକିସ୍ତାନ କ୍ରିକେଟ ବୋର୍ଡର କୌଣସି ଅଧିକାରୀଙ୍କୁ ଦେଖାଯାଇନଥିଲା। ଏମିତିକି ପିସିବି ଚେୟାରମ୍ୟାନ୍ ବି ନଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହାରି ଭିତରେ ସୋଏବ ଅଖ୍ତରଙ୍କ ବୟାନ ନିଆଁରେ ଘିଅ ଢାଳି ଦେଇଥିଲା। ଏହା କାହିଁକି ଘଟିଲା ତାହା ବୁଝିହେବ ନାହିଁ ବୋଲି କହି ସେ ବିବାଦକୁ ଆହୁରି ତୀବ୍ର କରିଥିଲେ। ତଥାପି ପୂର୍ବତନ ପାକିସ୍ତାନ ଅଧିନାୟକ ୱାସିମ ଆକ୍ରମ କହିଥିଲେ ଯେ ଗାୟବ ପଛର ଦୃଢ଼ କାରଣ ରହିଛି। ସେ ଯାହା କହିଥିଲେ ତାହା ସ୍ପଷ୍ଟ ହୋଇଗଲା ଯେ ପିସିବି ଅଧ୍ୟକ୍ଷଙ୍କୁ କେବଳ ଉପସ୍ଥାପନା ସମାରୋହରେ ନୁହେଁ, ବରଂ ଦୁବାଇରେ ମଧ୍ୟ ଦେଖାଯାଇନଥିଲା। ୱାସିମ ଆକ୍ରମଙ୍କ କହିବା ଅନୁସାରେ ପିସିବି ଅଧ୍ୟକ୍ଷ ମୋହସେନ ନକଭି ଫାଇନାଲ ପାଇଁ ଦୁବାଇ ନ ପହଞ୍ଚିବାର ପ୍ରକୃତ କାରଣ ତାଙ୍କର ସ୍ୱାସ୍ଥ୍ୟ। ସ୍ପୋର୍ଟସ ସେଣ୍ଟ୍ରାଲ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏ ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ମୁଁ ଜାଣେ ପିସିବି ଅଧ୍ୟକ୍ଷଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଯାହା ଯୋଗୁଁ ସେ ଫାଇନାଲ ପାଇଁ ଯାଇପାରିଲେ ନାହିଁ। ୱାସିମ ଆକ୍ରମ ଆହୁରି କହିଛନ୍ତି ଯେ ଯଦିଓ ପିସିବିର ଦୁଇ ଅଧିକାରୀ ସୁମେର ଅହମ୍ମଦ ଏବଂ ଉସ୍ମାନ ୱାଲା ସେଠାରେ ପହଞ୍ଚିଥିଲେ, କିନ୍ତୁ ସେମାନେ କାହିଁକି ମଞ୍ଚକୁ ଗଲେ ନାହିଁ ତାହା ଜଣାନାହିଁ। ପୂର୍ବରୁ ସୋଏବ ଅଖ୍ତର ମଧ୍ୟ ଫାଇନାଲର ଉପସ୍ଥାପନା ଉତ୍ସବରେ ପିସିବି ଅଧ୍ୟକ୍ଷ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ଏହା ତାଙ୍କ ବୁଝିବା ବାହାରେ। ଯଦି ବିଶ୍ୱ ପର୍ଯ୍ୟାୟ ମ୍ୟାଚ୍ରେ ଏପରି କିଛି ଘଟେ, ତେବେ ଏହା ଚିନ୍ତାର ବିଷୟ। ତାକୁ ମଞ୍ଚ ଉପରେ ରହିବା ଉଚିତ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତାହା ଦେଖିବାକୁ ପାଇଲୁ ନାହିଁ। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ବିଷୟରେ କହିବାକୁ ଗଲେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ବିଜେତା ମୁକୁଟ ପିନ୍ଧିଥିଲା। ଏହା ଟିମ୍ ଇଣ୍ଡିଆର ତୃତୀୟ ଚାମ୍ପିୟନ୍ସ ଟ୍ରଫି ଟାଇଟଲ। ପୂର୍ବରୁ ସେ 2002 ଏବଂ 2013ରେ ଏହି ଟାଇଟଲ ଜିତିଥିଲେ। ଚାମ୍ପିୟନ ହେବା ପରେ ଭାରତ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।